ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗରମା ଗରମ ରସମ ଆନ୍ଧ୍ରା ଷ୍ଟାଇଲ୍। ଚାଲନ୍ତୁ ଆମେ ଆଜି ପ୍ରିପେୟାର କରିବା ରସମ। ଆଉ ନିହାତି ଭାବରେ ସଦାସିଦ୍ଧି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା।
ତ ଆମେ ରସମ ପାଇଁ ଦେଖନ୍ତୁ ମୁଁ ଡାଲି ନେଇଯାଇଛି। ତ ଡାଲି ବହୁତ କମ୍ ନେବେ, ମୁଁ ଅଧ ଗିନା ଡାଲି ନେଇଛି। ତ ଆମେ ଏଥିରେ ଟମାଟୋ ପକାଇବା, 4ଟା ଟମାଟୋ। ଯେହେତୁ ଆମେ ଟମାଟୋ ରସମ କରୁଛେ, ତ ଆପଣ ଖାଲି ଚାହିଁଲେ ଟମାଟୋରେ କରିପାରିବେ। ତ ମୁଁ ଟମାଟୋ ଆଉ ଟିକେ ଡାଲି ମିଶେଇକି କରୁଛି। ତ ଟମାଟୋ ଆମେ ଏମିତି କାଟି ଦେଇକି ଆକୁ ମଝିରୁ ଟିକେ ଚାରିଫାଳ କରିଦେବା, ମାନେ ପୁରା କାଟିବାନି, ଏଇଭଳି କାଟି ଦେଇକି ଆମେ ତାକୁ ସିଝେଇଦେବା। ଏମିତି ଗୋଟା ଆମେ ପକେଇଦେବା। ଏଥିରେ ଆମେ ଅଧ ଗିନା ପାଣି, ମୁଁ 2 ଗିନା 3 ଗିନା ପାଣି ଦେବି, ଯେହେତୁ ଅଧ ଗିନା ଡାଲି ପକେଇଛି। ଆମେ ଯେହେତୁ ରସମ ବନେଇବା, ତ ସେଥିପାଇଁ ଆମର ଅଧିକା ପାଣି ଦରକାର। ଆମେ ଡାଲମା ଭଳିଆ ବହଳିଆ କରିବାନି, ଆମେ ବହୁତ ପାଣି ଦରକାର ଏଥିରେ। ଏବେ ଆମେ ଏଥିରେ 1 ସ୍ପୁନ୍ ହଳଦୀ ପାଉଡ଼ର ପକେଇଦେବା, 2 ସ୍ପୁନ୍ ପକେଇଦେବା ଆମେ ଲୁଣ ପକେଇ ଦେଇକି ଆମେ ୟାକୁ 4ରୁ 5 ହୁଇସିଲ୍ ଦେଇଦେବା। ଏବେ ଆମେ 4ରୁ 5 ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଆସିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ଏଇଟା ଆମର ବହୁତ ଭଲ ଭାବରେ ସିଝିବା ଦରକାର, ଡାଲିଟା ପୁରା ଫିଟିବା ଦରକାର। ଏବେ ଆମର 4ଟା ହୁଇସିଲ୍ ଆସିଯାଇଛି, ଏଇଟା ଥଣ୍ଡା ହେଇଯାଇଛି। ତ ଏଇଟାକୁ ଆମେ ଟିକେ ଏମିତି ପୁରା ଘାଣ୍ଟିକି ଦେବା ଭଲ ଭାବରେ। ତ ଟମାଟୋ ପୁରା ସିଝିକି ପୁରା ଫିଟି ଯାଇଛି, ଦେଖନ୍ତୁ। ଏଇଟା ଏବେ ହେଇଗଲା। ତ ଆମେ ଏଇ ରସମଟା ଫୁଟେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ଭେରସୁଙ୍ଗା ପତ୍ର, 3ରୁ 4ଟା ଶୁଖିଲା ଲଙ୍କା, କିଛି ରସୁଣ ଆଉ ପିଆଜ ଆଉ ଜିରା, ସୋରିଷ, ହେଙ୍ଗୁ ଆଉ ରସମ ପାଉଡ଼ର, କିଛି ଧନିଆ ପତ୍ର ଆଉ କିଛି ତେନ୍ତୁଳି ମୁଁ ତାକୁ ବତୁରେଇକି ନେଇଥିଲି। ତ ଆମେ ଏବେ ଏଇ ଡାଲିରେ ଏବେ ଆମେ ତେନ୍ତୁଳିଟାକୁ ପକେଇଦେବା, ତେନ୍ତୁଳି ରସ। ତ ଏବେ ଆମେ ଆଡ଼୍ କରିବା 2 ସ୍ପୁନ୍ ରସମ ପାଉଡ଼ର। ଆଡ଼୍ କରିକି ଆମେ ୟାକୁ ଟିକେ ମିକ୍ସ କରିଦେବା। ତ ଏବେ ଆମେ ଏଟାକୁ ଫୁଟେଇବା। ତ ଅଲରେଡ଼ି କରେଇ ଆମର ଗରମ ହେଇଗଲାଣି। ଆଡ଼୍ କରିବା 2 ସ୍ପୁନ୍ ତେଲ। ଆମେ ଆଡ଼୍ କରିବା କିଛି ଶୁଖା। ଏବେ ଆମେ ଆଡ଼୍ କରିବା ଜିରା, ସୋରିଷ, ଶୁଖିଲା ଲଙ୍କା। ଆଡ଼୍ କରିବା କିଛି ହେଙ୍ଗୁ ପାଉଡ଼ର, କାଟିକି ରଖିଥିବା ସୋରିଷ। ଏବେ ଆମେ ରସୁଣ ପକେଇଦେଲେ। ଏବେ ଆମେ ଆଡ଼୍ କରିବା ଗୋଟେ ମୁଁ ପିଆଜ କାଟି ଦେଇଥିଲି। ତ ଏଇଟା ରସମଟା ଆପଣ ବି ଜଲ୍ଦି ବନେଇ ପାରିବେ। ଟମାଟୋ ଆପଣ ଚାହିଁଲେ ଖାଲି ଟମାଟୋ ରସମ ବି ବନେଇ ପାରିବେ। ମୁଁ ଅଳ୍ପ ଡାଲି ପକେଇକି, ଡାଲି ଟମାଟୋ ମିଶେଇକି ଏଇଟା ବନଉଛି। ତ ଏଇଟା ଗରମା ଗରମ ପୁରା ଆପଣ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଶୀତ ଦିନେ ତ ରସମ ବହୁତ ବଢ଼ିଆ ଲାଗେ, ଥଣ୍ଡା ଥଣ୍ଡାକୁ ଗରମ ଗରମ ରସମ ବହୁତ ଟେଷ୍ଟ। ତ ଏଇଟା ଆମେ ଟିକେ ଭାଜିଦେବା ପିଆଜଟା, ବେଶୀ ଭାଜିବାନି। ଆଡ଼୍ କରିବା ଭେରସୁଙ୍ଗା ପତ୍ର। ତ ଏବେ ଆମର ପିଆଜଟା ହେଇଗଲା। ଆମେ ଯେଉଁ ସିଝେଇକି ରଖିଥିଲେ ଡାଲି ଆଉ ଟମାଟୋକୁ ତ ଏଇଟାକୁ ଆମେ 1 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଭଲ ଭାବରେ। ତ ଏଇଟା ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି।
ଏବେ ଆମେ କାଟିକି ରଖିଥିବା କିଛି ଧନିଆ ପତ୍ର, କିଛି ମୁଁ ଜିରା ଆଉ କଞ୍ଚା ଜିରା, ଶୁଖିଲା ଲଙ୍କା ମୁଁ ଭାଜିକି ରଖିଥିଲି ଗୁଣ୍ଡ କରିକି, ଏଇଟା ଟିକେ ପକେଇଦେବା। ଆମେ ଯେହେତୁ ରସମ ବନେଇଛେ, ଦେଖନ୍ତୁ ଏଇଟା ପୁରା ପୁରା ପାଣିଆ ରସମ ତ ଆପଣମାନେ ଜାଣିଛନ୍ତି, ଆନ୍ଧ୍ରା ସାଇଡ୍ ପୁରା ବଢ଼ିଆ ଖଟା ଖଟା। ତ ଏଇଟା ଏବେ ଆମର ପ୍ରିପେୟାର ହେଇଗଲା ଟମାଟୋ ରସମ। ଏବେ ଆମେ ଆକୁ ସର୍ଭ କରିଦେବା ଗରମା ଗରମ ଭାତ ସହିତ ଆମର ରସମ, ଯେଉଁଟାକି ଆପଣମାନେ ନିହାତି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।